Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ବିଜେପି ବର କୁ ବିଜେଡି କନ୍ୟା।
ବର୍ତ୍ତମାନ ଆମ ସଭା କାର୍ଯ୍ୟ ଆରମ୍ଭ ହେଲା। ଆପଣମାନେ ଶାନ୍ତିରେ ବସି ପଡ଼ନ୍ତୁ ଟିକେ।
ଆପଣମାନେ ଦେଖିପାରୁଥିବେ, ପ୍ରଥମ କରି ଯାହା କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳୁଛି ଯେଉଁଭଳି ଦୃଶ୍ୟ, ବିଜେପି ବର କୁ ବିଜେଡି କନ୍ୟା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ଆପଣମାନେ ଦେଖିପାରୁଥିବେ, ବିଶ୍ୱନାଥପୁର ଜାଗାରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କାର୍ଯ୍ୟକ୍ରମ ଅଛି। ଏଠି ବିଜେପି ବର କୁ ବିଜେଡି କନ୍ୟା ଆପଣମାନେ ଦେଖିପାରୁଥିବେ। ପ୍ରଥମ କରି ଯାହା କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳୁଛି ଯେଉଁଭଳି ଦୃଶ୍ୟ, ବିଜେପି ବର କୁ ବିଜେଡି କନ୍ୟା। ଆଉ ଯୋଉ ବାହାଘର ଯୋଉ କରୁଛି, ବାହାଘର ମଣ୍ଡପ ହେଇଛି, ସେଇଟା କେବଳ କଂଗ୍ରେସ ଦଳଙ୍କର ବାହାଘର ମଣ୍ଡପ, କିନ୍ତୁ ବିଜେପି ବର କୁ ବିଜେଡି କନ୍ୟା ହେଲେ ତାଙ୍କ ବାହା ମଣ୍ଡପ ନୁହଁ, ଏଇଟା କଂଗ୍ରେସର ବାହା ମଣ୍ଡପ। ଆଜି କଂଗ୍ରେସ ପକ୍ଷରୁ ମଧ୍ୟ ଯୋଉ ସ୍ୱାମୀ ସ୍ତ୍ରୀକୁ ଯୋଉ ବିଜେପି ବିଜେଡିକୁ ସେମାନେ ବିଶ୍ୱନାଥପୁର ଯୋଉ ରହିଛି ତାଙ୍କୁ ଗ୍ରାମକୁ ପରିକ୍ରମା କରି ଆଜି ସେ ମଣ୍ଡପକୁ ପହଞ୍ଚିଛନ୍ତି ଏବଂ ବାହାଘର ମଧ୍ୟ କରିଛନ୍ତି। ଏଠି ପୂର୍ବତନ ମନ୍ତ୍ରୀ ଅଛନ୍ତି, ବଳଭଦ୍ର ମାଝୀ ସାର୍ ଅଛନ୍ତି, କ'ଣ କହିବେ ସାର୍?
ଆଜ୍ଞା, ଓଡ଼ିଶାରେ ଓ ଭାରତବର୍ଷରେ ବିଜେପି ସରକାର 10 ବର୍ଷ ଶାସନ କଲା ଭାରତରେ, ବିଜେଡି ସରକାର ଶାସନ କଲା 25 ବର୍ଷ ଓଡ଼ିଶାରେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ପାର୍ଲାମେଣ୍ଟରେ ଯେଉଁ ବିଲ୍ ଆସୁଛି ସେ ବିଲ୍କୁ ବିଜେଡି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛି। ଏବେ ରିସେଣ୍ଟଲି ଗୋଟେ ନିର୍ବାଚନ ହେଲା ରାଜ୍ୟସଭା, ସେଥିରେ 3ଟା ସିଟ୍ ବିଜେଡ଼ିର ଖାଲି ହେଲା, 3ଟା ଯାକ ବିଜେଡ଼ିରୁ ଯିବା କଥା। ଦୁର୍ଭାଗ୍ୟର କଥା, ବିଜେଡ଼ି 2 ଜଣଙ୍କୁ ପଠେଇଲା, ତା ନାଁ ଘୋଷଣା କଲା, ଆଉ ଗୋଟାକୁ କ'ଣ କଲେ ନା ନବୀନ ନିବାସରେ ସେମାନେ ବିଜେଡ଼ିର ଏମଏଲଏ ମାନଙ୍କୁ ଶାନ୍ତି କରାଇବା ପାଇଁ ନାଁକୁ ମାତ୍ର ଯେ ତୃତୀୟ ପ୍ରାର୍ଥୀ କିଏ ଯିବ ବୋଲିକିରି ନବୀନ ନିବାସରେ ମିଟିଂ ଡକେଇଲେ, ବୈଠକ ଡକେଇଲେ, ସିନିୟର ବିଜେଡ଼ି ଏମଏଲଏ ମାନଙ୍କୁ ଏମପି ମାନଙ୍କୁ ଡାକିକରି ନାଁକୁ। କିନ୍ତୁ ତାଙ୍କର ଆଗରୁ ସଲାସୁତୁରା ଅଛି ଯେ ଅଶ୍ୱିନୀ ବୈଷ୍ଣବ ହିଁ ଯିବ, ଯେନ୍ଟାକି ନରେନ୍ଦ୍ର ମୋଦି ତାଙ୍କୁ ଅଲରେଡ଼ି କହିସାରିଛି। ଏବଂ ସକାଳେ ଦେଖିଲା ବେଳେ ଏଇ ଯେଉଁ ସମୁଦ୍ର ମନ୍ଥନ କରୁଥିଲେ ନବୀନ ନିବାସରେ, ଫୁସ୍ ବିଜେଡ଼ି ବାଲା ପୁରା ମୁହଁ ଶୁଖେଇଲେ, ଏମଏଲଏ ମାନେ ସବୁ ମୁହଁ ଶୁଖେଇଲେ। ଏବଂ ଏମାନେ କେବଳ ପାଣ୍ଡିଆନ ଗୋଟିଏ ଲୋକ ଯିଏକି ଅମିତ ଶାହ ସାଙ୍ଗରେ ଘଣ୍ଟା ଘଣ୍ଟା ସେ ଧରିକିରି ଆଲୋଚନାରେ ଭାଗ ନେଉଥିଲା, ସବୁ ବିଜେଡ଼ିର କଥା ଯାଇକରି ତାଙ୍କ ସାଙ୍ଗରେ ଆଲୋଚନା କରୁଛି, ସେଇ ଗୋଟେ ଲୋକ ହିଁ ଆଜି ଏକାଙ୍ଗରେ ଚକ୍ରବର୍ତ୍ତୀ ହେଇକରି ବିଜେଡ଼ି ଶାସନ କରୁଛି। ଆଉ ଏମଏଲଏ ଏମପି ମାନେ ଆଜ୍ଞା ପୁରାପୁରି କ୍ରୀତଦାସ ଭଳିଆ ଅଛନ୍ତି, ଆଉ ଡେମୋକ୍ରେସି ସିଷ୍ଟମଟା ପୁରାପୁରି ଭାଙ୍ଗି ଯାଇଛି। ତେଣୁ ଆମେ କଂଗ୍ରେସ ପାର୍ଟି ତରଫରୁ ନିଷ୍ପତ୍ତି ନେଲା ଯେ ବିଜେପି ବିଜେଡ଼ି ଗୋଟେ, ଆମେ ଲୋକଙ୍କୁ ଜଣେଇବା ଏବଂ ବିବାହ ବନ୍ଧନ କରିକରି ଆମେ ଅତି ଉତ୍ସାହର ସହିତ ଏମାନଙ୍କୁ ଜଣେଇଦେବା ଲୋକକେ ଯେ ବିଜେପି ବିଜେଡ଼ି ଗୋଟେ, ତେଣୁ ଆପଣମାନେ ତାକୁ ଭୋଟ ଦିଅନ୍ତୁ ନାହିଁ। ଆପଣମାନେ ଏତିକି ପଇସା ଆମର ଲୁଟିକରି ଆମ ଟଙ୍କା ଖାଇଛେ, ତାଙ୍କର ପଇସା ଛିନ, ଭୋଟ ଦେଲା ବେଲେ କଂଗ୍ରେସ ପାର୍ଟିକେ ଭୋଟ ଦିଅ। ଏଇଟା ଆମେ ବାର୍ତ୍ତା ଦେଇକି ଆଜି ଆମେ ପଠାଉଛୁ ମୋର ଲୋକମାନକେ। ଏବଂ ସେମାନେ ଯେନ୍ ହିସାବରେ ଖଣିରୁ ପାଣିରୁ ଆଦିବାସୀମାନଙ୍କର ଜମିରୁ ଯେତିକି ଟଙ୍କା ଲୁଟିଛି ବିଜେଡ଼ି, ଏବେ ଇଲେକ୍ସନ ବେଳେ କୋଟି କୋଟି ଟଙ୍କା କ୍ୟାଣ୍ଡିଡେଟ୍ ମାନଙ୍କୁ ଦେବା ଏବଂ ଭୋଟ କିଣିବା ଏବଂ ଗରିବର ପଇସାରେ ବର୍ତ୍ତମାନ ଲୋକମାନକେ ପଞ୍ଚାୟତ ଲେବୁଲରେ, ଜିଲ୍ଲା ଲେବୁଲରେ ସବୁ ପ୍ରୋଗ୍ରାମ କରିକିରି ଲୋକମାନକେ ଭୁଆଁ ବୁଲଉଛେ। ଆଉ ଓଡ଼ିଶାକେ କେବଳ ମାତ୍ର 31 ଜଣ ଲୋକ ଚଲାଉଛନ୍ତି, ଗୋଟେ ହେଲା ବିକେ ପାଣ୍ଡିଆନ ଆଉ 30ଟା କଲେକ୍ଟର, ତାର ବ୍ୟତୀତ କୌଣସି ଏମଏଲଏ ନାହିଁ କି ମୁଖ୍ୟମନ୍ତ୍ରୀ ନାହିଁ, କିଏ ନାହିଁ। ପାଣ୍ଡିଆନ ଯାହା ନିର୍ଦ୍ଦେଶ ଦେବା ତାକୁ କଲେକ୍ଟର ମାନୁଛେ, ସେ କଲେକ୍ଟର ସମସ୍ତ ବିଡ଼ିଓ ମାନକେ ସମସ୍ତ ଅଫିସର ମାନକେ ନିର୍ଦ୍ଦେଶ ଦେଉଛି। ଯଦି ଯେ ନାଇଁ ମାନଲା ସେ ଅଫିସର ଚାଲିଲା, ଯେ ନାଇଁ ମାନଲା ତାକେ ରେଡ୍ କରାଉଛି। ଯେନ୍ ଅଫିସର ଘରେ ରେଡ୍ ହେବା କୋଟି କୋଟି ଟଙ୍କା ବାହାରୁଛି ଆଜ୍ଞା। କେନ ଟଙ୍କା ଏଇଟା ଆଜ୍ଞା? ଗରିବ ଦୁଃଖୀର ପଇସା ତ ଆଜ୍ଞା। ଏବେ ଆରଟିଓ ଗୋଟେ ରେଡ୍ ହେଲା ଯେ କୋଟି କୋଟି ଟଙ୍କା ବାହାରିଲା, ଗୋଟେ ଏସ୍ଆଇ ଗୋଟେ ରେଡ୍ ହେଲା ଯେ କୋଟି କୋଟି ଟଙ୍କା ବାହାରିଲା ଆଜ୍ଞା। ଏ ପଇସା କେନୁ ହେଲା ଆଜ୍ଞା? ଏଇଟା ଗରିବ ଲୋକମାନଙ୍କ ପଇସା ଲୁଟିଲାଟା। ତେଣୁ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି, ଆମେ ସରକାରକୁ ଆସିଲେ ଗରିବ ଲୋକଙ୍କର ସେବା ଆମେ କରିବୁ ଏବଂ ଦୁର୍ନୀତି ମୁକ୍ତ ସରକାର ଆମେ ଦେବୁ।
ତ ଯଦି କହିବା ଆଜି ଯେଉଁଭଳି ଭାବରେ ସ୍ୱାମୀ ସ୍ତ୍ରୀ ବର କନ୍ୟା ବାହାରିକି ଯଦି ବିଜେପି ଆଉ ବିଜେଡିକୁ ଯୋଉ ବାହା କରିଛନ୍ତି,
ହଁ, ବିଜେପି ବିଜେଡିକୁ ବିବାହ କଲୁ ଆମେ ସ୍ୱାମୀ ସ୍ତ୍ରୀ ମାନେ, ସେ ପରିଚୟ ଦେଉଛନ୍ତି ନା ଆଜ୍ଞା। ଏବେ ଦେଲେ ରାଜ୍ୟସଭାରେ ଆପଣ ଦେଖିଲେ, ତାକୁ ସମର୍ଥନ ଦେଲେ। ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆସିଲା, ତାକୁ ସମର୍ଥନ ଦେଲେ। କୋଉଠି ସମର୍ଥନ ଦଉନାହାନ୍ତି? ତେଣୁ ସେମାନେ ଏକ ଉପରେ ସେମାନେ ଏକ, ତଳେ ଓଡ଼ିଶାର ଯେତେ ଆମର ନେତା ଅଛନ୍ତି, ବିଜେପି ନେତା ଆଉ ବିଜେଡି ନେତା ମାଡ଼ ଲଗାଉଛନ୍। ଏଠି ମନମୋହନ ସାମଲ ବୋଲୁଛି ଯେ ନାଇଁ, ମୁଁ ଏକଲା ଲଢ଼ିବି, ମୁଁ ବିଜେଡିକୁ ହରେଇବି। ଦେଖିଲା ବେଳେ ଆଜ୍ଞା ତାଙ୍କର ସାଲା ସୁତରା ଉପରେ ଏମାନେ କାଁ କରିବେ ଆଜ୍ଞା? ତେଣୁ ଲୋକ ଏବେ ନିଷ୍ପତ୍ତି ନେଇଛନ୍, ପରିବର୍ତ୍ତନ କରବେ, କଂଗ୍ରେସ ଦଳକୁ ଶାସନକୁ ଆଣବେ ଏବଂ କଂଗ୍ରେସ ଦଳର ଶାସନର କ୍ଷମତା ନିଶ୍ଚିତ ଭାବରେ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଭାରତବର୍ଷର ନେତୃତ୍ୱ ନେବେ। ସେ ଆବାଜ ଦେଇଛନ୍ ଯେ ଯେନ୍ମାନଙ୍କର ଚାଷୀ ଭାଇମାନଙ୍କର ଲୋନ୍ ପଡ଼ିକିରି ଅଛେ, ସେ ଲୋନ୍କେ ଆମେ ଲାଖେ ଟଙ୍କା ପର୍ଯ୍ୟନ୍ତ ଛାଡ଼ କର୍ମୁ। ଆରି ଯେନ୍ମାନେ ଚାଷୀ ଭାଇମାନେ କଟନୀ ଛଟନୀରେ ଧାନ ବିକୁଛନ୍, ତାଙ୍କର ଲାଗି ଆମେ 3100 ଟଙ୍କା ଧାନ କର୍ମୁ ଯଦି ଆମର ସରକାର ଆସବା। ଏବଂ ସମସ୍ତ ସବୁ ବର୍ଗର ଷ୍ଟୁଡେଣ୍ଟ ମାନକେ ଫ୍ରିରେ ଏଜୁକେସନ ଦେବୁ, OBC ହଉ, ଜେନେରାଲ କାଷ୍ଟ ହଉ ଏବଂ ଆପଣଙ୍କର ST SC ହଉ, ସମସ୍ତ ପିଲାମାନଙ୍କୁ ଆମେ ଡିଗ୍ରୀ ପର୍ଯ୍ୟନ୍ତ ଫ୍ରି ଏଜୁକେସନ ଦେବୁ। ଏବେ ଏଇଟା କାଣା ଦେବା?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବରେ ବିଜେପି ଆଉ ବିଜେଡି ଯୋଉ କନ୍ୟା ବର କଥା ହେଇଥାଏ, ଆପଣମାନେ ଦେଖୁଥିଲେ ଉଦାହରଣ ଦେଇଥିଲେ ପୂର୍ବତନ ମନ୍ତ୍ରୀ ମଧ୍ୟ ତାଙ୍କୁ ଉଦାହରଣ ଦେଇକରି ସମସ୍ତଙ୍କ ଆଗରେ ଆଣିଲେ କିଭଳି ଭାବରେ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ଦେଶକୁ ଚଲାଉଛନ୍ତି ଏବଂ ରାଜ୍ୟକୁ ଚଲାଉଛନ୍ତି, ତାହା ମଧ୍ୟ ଆପଣ ଉଦାହରଣ ସହିତ ଆପଣ ଦେଖିପାରିଥିଲେ। ବର୍ତ୍ତମାନ ଏଠି ଆମର ସ୍ୱାମୀ ରାମପୁର ପୂର୍ବତନ ଚେୟାରମ୍ୟାନ ମ୍ୟାଡ଼ାମ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ବିଜେଡି ଏବଂ ବିଜେପି ବାହାଘର ଆପଣ କହୁଛନ୍ କାହିଁ ଯେ କରିଲେ? ବାହାଘର କରାଇବା ଅର୍ଥ ହଉଛେ ଯେ ବିଜେପିର ନିର୍ଦ୍ଦେଶରେ ବିଜେଡି କାମ କରୁଛି, ସ୍ୱାମୀର ନିର୍ଦ୍ଦେଶରେ ସ୍ତ୍ରୀ କାମ କରୁଛି। ତାର ଉଦାହରଣ ଆମେ ଏଇନେ କଲୁ। ଆଉ ଯଦି ସେ ନିର୍ଦ୍ଦେଶ ନାଇଁ ଦେଇଥିତା ବୋଇଲେ ଅଶ୍ୱିନୀ ବୈଷ୍ଣବ କେବେ ରାଜ୍ୟସଭାକେ ଯାଇନଥାନ୍ତେ। ରାଜ୍ୟସଭା ଯେହେତୁ ଅଶ୍ୱିନୀ ବୈଷ୍ଣବ ଗଲେ, ଆମେ ଭାବୁଛୁ ବିଜେଡି ଏବଂ ବିଜେପିର ହୁଏତ ଇଏ ତାଙ୍କର ପୁଅ ହିସାବରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ, ଏଇଟା ତାଙ୍କର ଫାଷ୍ଟ ସନ୍ତାନ ବୋଲି ଆମେ ଧରି ନେଉଛୁ। ଏବଂ ଆଜି ଆମେ ତାକୁ ଯେଉଁ ଲୋକଲୋଚନକୁ ଆସିନଥିଲା, ତାକୁ ଆମେ କଂଗ୍ରେସ ଦଳ ତରଫରୁ ତାକୁ ଲୋକଲୋଚନକୁ ଆଣିଲୁ।
ନିଶ୍ଚିତ ଭାବେ ଆପଣ ଯଦି କହିବା ଦେଖିଥିବେ ଯେଭଳି ଭାବରେ ଆଜି କଂଗ୍ରେସ ଦଳ ପକ୍ଷରୁ ତାଙ୍କୁ ସାମ୍ନାକୁ ଆଣିଛନ୍ତି, ଜନସାଧାରଣଙ୍କ ପାଖକୁ ମେସେଜ ମଧ୍ୟ ଦେଇଛନ୍ତି ଯେ କିଭଳି ଭାବରେ ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ଦେଶକୁ ଏବଂ ରାଜ୍ୟକୁ ମଧ୍ୟ ଚଲାଉଥିବା ପ୍ରମାଣିତ କରିଦେଇଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଶ୍ୱନାଥପୁରରୁ Tulamani Nag, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.